ସେ ଥିଲା ପୂର୍ଣ୍ଣ, ସେ ଥିଲା ସମ୍ପୂର୍ଣ୍ଣ, ଆଉ ସେ ଥିଲା ଶେଷ ସବୁ ସବୁର। ସେ ସବୁ ମାନେ ଗୁଣରେ, ସବୁ କଳାରେ ସେ ଥିଲା ନିପୁଣ। ସେ ଥିଲା ମାନେ ଯାହାକୁ କୁହନ୍ତି ଆବସଲ୍ୟୁଟ୍ ସାଚୁରେସନ୍ ଅଫ୍ ଏଭ୍ରିଥିଙ୍ଗ। ଆଉ ସେ ଆସିଥିଲା ବୋଧେ, ସେ ବୋଧେ ମେସେଞ୍ଜର ଅଫ୍ ଗଡ଼୍ ମୁଁ କହିବି। ସେ ଥିଲା ଭଗବାନଙ୍କ ଦୂତ, ଆସିଥିଲା କିଛି ସମୟ ତମମାନଙ୍କୁ, ଛୁଆମାନଙ୍କୁ, ଆମର ତା ସାଙ୍ଗସାଥିମାନଙ୍କୁ ଦେଖିବା ପାଇଁକି ବାଟ ଯେ ଆକ୍ଚୁଆଲି ଲାଇଫଟା କେମିତି ଲିଡ଼୍ କରାଯାଇପାରେ। ଏତେ କମ୍ ସମୟ ଭିତରେ ସେ ଯାହା କରିଯାଇଛି, ସେଇଟା ସେ ଚିର ଅମର ହେଇକି ରହିବ। ମନେ ତ ବହୁତ ଜିନିଷ ସ୍ମୃତି ମନେ ପଡ଼େ। ଗୋଟେ କଥା ତାର ମୁଁ ନିଶ୍ଚୟ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବହୁତ କମ୍ ସେ କଥା କୁହେ, କିନ୍ତୁ ତାକୁ ଦେଖିଲେ ଆପଣଙ୍କ ପେଟ ପୁରିଯିବ। ତାର ଯେଉଁ ହସ, ତାର ଗୋଟିଏ ହସରେ ମାନେ ମୁଁ କହିବି ସବୁ ଜିନିଷ ଧୋଇଯାଏ। ମାନେ ଯେତେ ବି କ'ଣ ଗୋଟେ ବହୁତ ଟେନ୍ସଡ ସିଚୁଏସନ୍ ହେଇଥାଉ, ବହୁତ ପ୍ରୋଗ୍ରାମ୍ ଗୋଟେ ହେଉଥାଉ ଯେଉଁଠି ବହୁତ କୋଳାହଳ ଥାଉ, ବହୁତ ମାନେ ଏପଟ ସେପଟ କାମ ହେଉଥାଉ, ସେ କିନ୍ତୁ ଧୀର ସ୍ଥିର ଭାବରେ ସେ କାମଟାକୁ କରିଚାଲୁଥିବ without any what hesitation, without any ମାନେ କିଛି ତତ୍ପରତା ନଥିବ, କିନ୍ତୁ ସେ ଧୀରେ ସ୍ଥିର ଭାବରେ ସବୁ ଜିନିଷ ନିଖୁଣ ଭାବରେ କରିଚାଲୁଥିବ। ସ୍କାଉଟ୍ ଗାଇଡ଼ରେ ସେ ବହୁତ ଦକ୍ଷ, ମାନେ ସ୍କାଉଟ୍ ଗାଇଡ଼ରେ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ରେପୁଟେଡ଼ ରୋଭର ଥିଲା ମୁଁ କହିବି। ଆଉ କ'ଣ କହିବି ତାକୁ, ଏବେ ଯେମିତି ଆମେ ସେୟାର କଲେ ସାର୍, ଜଣେ ସ୍କାଉଟ୍ର ସାର୍ ଆମ ସାଙ୍ଗରେ ଯେଉଁ ଗେଷ୍ଟ ଥିଲେ, କହିଲେ ଯେ ନ୍ୟାସନାଲ୍ ଲେବୁଲରେ ବି ଆମେ ତାର ଗୋଟେ ଶ୍ରଦ୍ଧାଞ୍ଜଳି ୱେବିନାର ଜରିଆରେ, ଏବେ ତ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ସମସ୍ତେ ଏକାଠି ହେଇପାରୁନାହାନ୍ତି, ୱେବିନାର ଜରିଆରେ ତାକୁ ଗୋଟେ ନ୍ୟାସନାଲ୍ ଲେବୁଲରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ ଏଠି ଯେଉଁ ପିଲାମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେ ପିଲାମାନେ ହିଁ ମୁଁ କହୁଛି ସିଏ ଗୋଟେ ଗୋଟେ ଅନ୍ତିମ ତିଆରି କରିଛନ୍ତି।
ଅନ୍ତିମ ଅନ୍ତ ନୁହଁ, ଅନ୍ତିମ ଆରମ୍ଭ। ଯେଉଁଠୁ ଗୋଟେ ଅନ୍ତ ହୁଏ, ସେଇଠୁ ହିଁ ଆରମ୍ଭର ସୃଷ୍ଟି। ଅନ୍ତିମ ଏମିତି ଏକ ଆରମ୍ଭ, ଯେଉଁ ଆରମ୍ଭର ଅନ୍ତ ନାହିଁ। ତାର ସମସ୍ତ ଗୁଣକୁ ବଖାଣିବା ତ ହୁଏତ ମୋ ପକ୍ଷେ ଅସମ୍ଭବ ଏ ଯେଉଁ ସୀମିତ ସମୟ ଭିତରେ। ତଥାପି ଆମେ ଏମିତି କହିବା ଯେ ସେ ଥିଲା ଗୋଟେ ପ୍ୟାକେଜ୍, ଯେଉଁ ପ୍ୟାକେଜ୍ରେ ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଟ୍ୟାଲେଣ୍ଟସ୍, ସେଇଟାର ଗୋଟେ ପ୍ୟାକେଜ୍ ଥିଲା ଅନ୍ତିମ, ଯାହାକୁ ନେଇକି ଆମ ପହଙ୍ଗା, ଗଳଦାରୀ, ଏରଡ଼ା, ନାଉଗାଁ ଅଞ୍ଚଳ ମଧ୍ୟ ଗର୍ବ ଅନୁଭବ କରେ। ସେ ଥିଲା ଜଗତସିଂହପୁରର NJW ୟୁନିଟ୍ର ପ୍ରତିଷ୍ଠାତା। ତେଣୁ ତାକୁ ନେଇ ଆମ ଅଞ୍ଚଳ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରେ, ଏଭଳି ଏକ ରତ୍ନକୁ ଜନ୍ମ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ସେ ମୋ ସହିତ ପଢ଼ିଛି। ଆମେ ଯେତେ ସବୁ ସାଙ୍ଗ ଏଠି ଆୟୋଜନ କରିଛୁ, ସେମାନେ ମଧ୍ୟ ଆଜି ସମସ୍ତେ ଆୟୋଜନରେ ଯୋଗ ଦେଇଛନ୍ତି। ସମସ୍ତେ ଅନ୍ତିମର ସାଙ୍ଗ। ପିଲାବେଳୁ ଆମେ ତା ସହିତ ପାଠ ପଢ଼ିଛୁ। ସେ ଜଣେ ସଙ୍ଗୀତରେ ପାରଙ୍ଗମ ଥିଲେ, ଭଲ ଗୀତ ବୋଲୁଥିଲେ, କଳାରେ ବି ଭଲ ନିପୁଣ ଅଭିନୟ ବି କରୁଥିଲେ। ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ କେବେ କାହା ଉପରେ ରାଗି ନଥିଲେ। ତାପରେ ସେ ଏଠି ଏରେଡ଼ା ହାଇସ୍କୁଲରେ ପାଠ ପଢ଼ିଲେ। ପୁଣି ଉଚ୍ଚଶିକ୍ଷା ପାଇଁ ଅଡ଼ଶପୁର କଲେଜକୁ ଗଲେ। 7 ବର୍ଷ ସେଠି ତାର ମୋର ସହିତ ସମ୍ପର୍କ। ଆଉ ସବୁ କଲେଜରେ ମଧ୍ୟ ସେ ରୋଭର କ୍ରୁ ଯେଉଁଟା କରିଥିଲା, କଲେଜର କ୍ୟାପ୍ଟେନ୍ ଥିଲା। ତାପରେ ନିଜେ ସେଠାରୁ ଆସି ଗୋଟେ ନୀଲେ ଝଣ୍ଡେୱାଲେ ଗୋଟେ ଟିମ୍ ସଂଗଠନ କରି ତାର ପ୍ରତିଷ୍ଠାତା ସେ ନିଜେ ଥିଲା। ଆଉ ସେଠି ସେ ଚାହୁଁଥିଲା ସମାଜସେବା କରିବା ପାଇଁ, କଲେଜରେ ହେଉ କିମ୍ବା ବାହାରେ ହେଉ, ଜଗତସିଂହପୁର ଜିଲ୍ଲାରେ ହେଉ। ସେ ଯେହେତୁ ଜଗତସିଂହପୁର ଜଣେ ସୁଯୋଗ୍ୟ ସନ୍ତାନ, ସେ ଜଗତସିଂହପୁର ଜିଲ୍ଲାରେ ହିଁ ସେ ଅନୁଷ୍ଠାନଟା ତିଆରି କରିଛି। ଆଉ ସମସ୍ତଙ୍କ ସେବାରେ ସେ ନିଜେ ଉତ୍ସର୍ଗ ତାର ଜୀବନକୁ କରିଦେଲା। ଆଉ ଶେଷରେ କହିବି, ଅନ୍ତିମର ଅନ୍ତ ନାହିଁ। ଆମେ ଗୋଟେ ଯୋଜନା କରିଛୁ, ପ୍ରତିବର୍ଷ ସେ ଯେହେତୁ ସଙ୍ଗୀତରେ ଆଗଧାଡ଼ିରେ ଥିଲା, ସଙ୍ଗୀତରେ ସେ ଗୀତ ଭଲ ଗୀତ ବୋଲୁଥିଲା, ତେଣୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିବର୍ଷ ବାର୍ଷିକ ଉତ୍ସବରେ ପ୍ରଥମ ସ୍ଥାନ ଅଧିକାର କରିଥିବା, ସଙ୍ଗୀତରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିବ, ତାକୁ 1000।